ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତା ବଢିଲା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଇଟି ବିଭାଗର ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। 612 ଟଙ୍କାରୁ ବଢ଼ି 623 ଟଙ୍କା ହେଲା ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତା। 2025 ଜାନୁଆରୀ 1ରୁ ଇଏ ଲାଗୁ ହେବ, ଅର୍ଥାତ୍ ପିଛିଲା ଭାବରେ ଗତ ଜାନୁଆରୀ 1 ତାରିଖ ବା ନୂଆବର୍ଷ ଠାରୁ ଇଏ ଭତ୍ତା ଟଙ୍କାକୁ ଲାଗୁ କରାଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ସେହିଭଳି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଦୈନିକ ଡ୍ୟୁଟି ଭତ୍ତା ମଧ୍ୟ ବଢ଼ିଛି। 31 ଟଙ୍କାରୁ ବଢ଼ି ଏହା 150 ଟଙ୍କା ହୋଇଥିବା ବେଳେ ଟ୍ରେନିଂ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। 28 ଟଙ୍କାରୁ ବୃଦ୍ଧି ହୋଇ 140 ଟଙ୍କା ହୋଇଛି ଟ୍ରେନିଂ ଭତ୍ତା। ମେ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କର ଦୁଇଟି ବିଭାଗର କର୍ମଚାରୀଙ୍କର ବଢ଼ିଛି ଭତ୍ତା। ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ୍ ଅଫ୍ ଭତ୍ତାକୁ ବଢ଼ାଯାଇଛି। 612 ଟଙ୍କା ଯାହା ପୂର୍ବରୁ ରହିଥିଲା ତା ବର୍ତ୍ତମାନ ଏବଂ ଇଏ ଯେଉଁ ବର୍ଦ୍ଧିତ ଭତ୍ତା ରହିଛି ତାହା 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଜାରି ହୋଇଛି ନିର୍ଦ୍ଦେଶନାମା। ସେହିଭଳି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀଙ୍କ ଦୈନିକ ଡ୍ୟୁଟି ଭତ୍ତା ମଧ୍ୟ ବଢ଼ିଛି। 31 ଟଙ୍କାରୁ ବଢ଼ି 150 ଟଙ୍କା ହୋଇଛି। ସେହିଭଳି ଟ୍ରେନିଂ ଭତ୍ତା ଯାହା ପୂର୍ବରୁ 28 ଟଙ୍କା ଥିଲା, ତାକୁ ମଧ୍ୟ ବୃଦ୍ଧି କରି 140 ଟଙ୍କା କରାଯାଇଛି। ମେ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।